ରୋକିବା ପାଇଁ ରାଜ୍ୟ ସରକାର ଓ ଭାରତ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ତେବେ ଏହାକୁ ରୋକିବାରେ କିଛି ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୋକାଯାଇପାରିନଥିଲା। ପୁଣି ରାଜ୍ୟ ସରକାର 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ସହିତ ସମସ୍ତ ନାଗରିକମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଇଥିଲେ। ତେବେ ବଜାରରେ ମାସ୍କ ଚଢ଼ା ଦାମରେ ବିକ୍ରି ହେଉଥିବାରୁ ଗରିବ ଓ ଅସହାୟ ଲୋକଙ୍କ ପକ୍ଷେ ମାସ୍କ କିଣିବା ସମ୍ଭବପର ହେଉନି। ଏନେଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରିହାଜିରା ଗ୍ରାମ ପଞ୍ଚାୟତର ବାରବାଟିଆ ଓ ଚକଫୁଲବଣୀ ଗ୍ରାମର କିଛି ଯୁବକମାନଙ୍କ ପକ୍ଷରୁ ପ୍ରାୟ 100ରୁ ଅଧିକ ଗରିବ ଓ ଅସହାୟ ଲୋକଙ୍କୁ ମାସ୍କ, ସାବୁନ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାସହ ସେମାନଙ୍କୁ ଘରେ ରହିବା ଓ ବାହାରକୁ ବାହାରିଲେ ମାସ୍କ ନିତ୍ୟାନ୍ତ ବାନ୍ଧିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଆଶା ଦିଦିମାନେ ସହଯୋଗ କରିଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କେନ୍ଦ୍ର ସରକାର ଯେଉଁ ସଚେତନତା ସୃଷ୍ଟି କରିଛନ୍ତି ଲକଡାଉନ ସମ୍ପର୍କରେ, ତେଣୁ ଏଟା ହେଉଛି ଭୋଗରାଇ ବ୍ଲକ ଟୁକୁରିହାଜିରା ଗ୍ରାମ ପଞ୍ଚାୟତ ବାରବାଟିଆ ଏବଂ ଚକଫୁଲବଣୀ ଗ୍ରାମର। ମୋର ନାମ ଶ୍ରୀ ସନାତନ ଦାସ। ମୁଁ ଏଇ ବାରବାଟିଆ ଗ୍ରାମର ଯୁବକ ଅଟେ। ଏଠି କିଛି ଯୁବକ ଏଇ ୱାରନେସ୍ ବାବଦରେ ଏକ ଲୋକଙ୍କୁ ସଚେତନତା କରାଇବା ବାବଦରେ ମାସ୍କ, ସାନିଟାଇଜିଂ ପାଇଁ ସାବୁନ ଏବଂ କିଛି ଶୁଖିଲା ବିସ୍କୁଟ, ନାସ୍ତା ଏଇସବୁ ବଣ୍ଟନ କରୁଛନ୍ତି। ଏବଂ ଏଇଟା ଗାଁ ଗଣ୍ଡାରେ କେମିତି ସମସ୍ତେ ନିଜର ସାମାଜିକ ଦୂରତା ମେଣ୍ଟେନ୍ସ କରିବେ ଏବଂ ପ୍ରତ୍ୟେକ ଘର ସଚେତନତା ହେଲେ ଏ କରୋନା ଦାଉରୁ ଆମେ ସମସ୍ତେ ମୁକ୍ତି ପାଇବା, ସେହି ବାବଦରେ ଆମେ ଏଇ ସଚେତନତା ପାଇଁ।